ଦେଶରେ 4 ଲକ୍ଷ ପାର କଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ସଂକ୍ରମିତ ହୋଇଛନ୍ତି 853। ଆଜିକୁ ମିଶାଇ ମୃତ୍ୟୁ ସଂଖ୍ୟା 4,00,312ରେ ପହଞ୍ଚିଛି। ଆମେରିକା ଏବଂ ବ୍ରାଜିଲ ପରେ ବିଶ୍ୱରେ ତୃତୀୟ ଦେଶ ଭାବେ ଭାରତରେ ମୃତ୍ୟୁ ସଂଖ୍ୟା 4 ଲକ୍ଷ ପାର କରିଛି। ଲକ୍ଷ ଉପରେ ରହିଛନ୍ତି 10 ଦେଶ। ଆମେରିକାରେ କରୋନାରେ 6 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ବ୍ରାଜିଲରେ 5,20,000 ଲୋକଙ୍କ ମୃତ୍ୟୁ ହୋଇଛି। ମେକ୍ସିକୋରେ 2,30,000 ଏବଂ ପେରୁରେ 1,90,000 ଲୋକଙ୍କ ଜୀବନ ଯାଇଛି। ପ୍ରତି 10 ଲକ୍ଷ ଜନସଂଖ୍ୟାରେ ଭାରତରେ ମୃତ୍ୟୁ ସଂଖ୍ୟା ରହିଛି 287। ଭାରତ ସବୁଠୁ କମ୍ ରହିଛି। ପ୍ରତି 10 ଲକ୍ଷରେ ରୁଷିଆରେ ରହିଛି 916 ମୃତ୍ୟୁ ସଂଖ୍ୟା। ଫ୍ରାନ୍ସ, ମେକ୍ସିକୋ, ଆମେରିକା, ବ୍ରିଟେନରେ 1000ରୁ 2000 ଭିତରେ ମୃତ୍ୟୁ ସଂଖ୍ୟା ରହିଛି। ଏ ତାଲିକାରେ ସବୁଠୁ ଆଗରେ ରହିଛି ପେରୁ। ପ୍ରତି 10 ଲକ୍ଷରେ ପେରୁରେ ମୃତ୍ୟୁବରଣ କରିଛନ୍ତି 5765। ସେହିପରି ଭାରତରେ ମୃତ୍ୟୁହାର ପ୍ରତିଶତ ମଧ୍ୟ କମ୍ ରହିଛି, 1.3% ରହିଛି ମୃତ୍ୟୁହାର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଦ୍ୱିତୀୟ ଲହର ଆମେ ଦେଖିଲେ ଅଧିକ ସଂକ୍ରାମକ, ଅଧିକ ଭୟାନକ, ଅନେକ ଲୋକେ ସଂକ୍ରମିତ ହେଲେ, ଅନେକ ଲୋକଙ୍କ ଜୀବନ ଗଲା ମଧ୍ୟ ଡାକ୍ତର କୋଟା, ଏବଂ ତାର ପ୍ରତିଫଳନ ମଧ୍ୟ ସାମ୍ନାରେ 4 ଲକ୍ଷ ପାର କରିଛି ମୃତ୍ୟୁ ସଂଖ୍ୟା। କେମିତି ଦେଖୁଛନ୍ତି ଡାକ୍ତର କୋଟା?
ନିଶ୍ଚୟ, ଯେମିତି ଆପଣ କହି ରଖିଲେ, ମାନେ ପ୍ରଥମ ଲହଡି ଠାରୁ ଦ୍ୱିତୀୟ ଲହଡି ଗୋଟେ ଘାତକ ରୂପରେ ସାମ୍ନାକୁ ଆସିଲା ଏବଂ ନୂଆ ନୂଆ ପ୍ରଜାତିର ଭାଇରସ ସାମ୍ନାକୁ ଆସିଲେ, ଯାହାର କି ସଂକ୍ରମଣ କରିବା କ୍ଷମତା ସହ ଗୋଟେ ଭୟାବହ ଧରଣର କୋଭିଡ-19 କରିବାର କ୍ଷମତା ମଧ୍ୟ ଅଧିକ ଥିଲା। ତା ଛଡା ଆମେ ଦେଖିଲେ ପ୍ରଥମ ଲହଡି ଠାରୁ ଦ୍ୱିତୀୟ ଲହଡିରେ ମାନେ କମ ବୟସର ଲୋକମାନେ ଆକ୍ରାନ୍ତ ହେଲେ। ତା ଛଡା ଯୋଉମାନେ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ରୋଗ ଅଧିକ ଦେଖାଗଲା। ଦ୍ୱିତୀୟ ଗୋଟେ କଥା କହିବାକୁ ଚାହିଁବି, ପ୍ରଥମ ଲହଡି ଯେତେବେଳେ ଆମେ ଦେଖିଲେ ନିମ୍ନଗାମୀ ହେଲେ, ଗୋଟେ ସମୟ ଆସି ପହଞ୍ଚିଲା ଯାହାକି ପୁରାପୁରି ମାନେ ସମତଳ ପହଞ୍ଚି ଯାଇଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଓଡିଶା କଥା ବି ଯଦି ଆଲୋଚନା କରିବା, ସେଇ 5ଟି ଜିଲ୍ଲା ନିଶ୍ଚୟ ରୂପେ ମୁଣ୍ଡ ବ୍ୟଥାର କାରଣ ରହିଛି। ଏତେ ଦିନରେ ଆମର ପ୍ରଚେଷ୍ଟା ପରେ ବି ତାହାକୁ ଆମେ ସମ୍ପୂର୍ଣ୍ଣ ରୂପେ ମୂଳୋତ୍ପାଟନ କରିପାରୁନୁ। ମୂଳୋତ୍ପାଟନ ତ କଥା ନୁହେଁ, ଆଟଲିଷ୍ଟ ନିଶ୍ଚୟ ରୂପେ ସେଇ ଗ୍ରାଫଟି ଫ୍ଲାଟ ହେବା ଦରକାର, ଯୋଉଟା କି ବର୍ତ୍ତମାନ ସୁଦ୍ଧା ସେଇ 5ଟି ଜିଲ୍ଲାରେ ଗୋଟେ କଷ୍ଟକର ପରିସ୍ଥିତି ରହିଛି। ତେଣୁ ମୁଁ ଭାବୁଛି ଏଇ ମଧ୍ୟରେ ଆମକୁ ଯେତେ ଦୂର ସମ୍ଭବ ଆମର ଯୋଉ ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ପଡିବ, ଯାହାଦ୍ୱାରା କି ଆମେ ଗୋଟେ ଯୋଉ ଆଗାମୀ ଦିନରେ ଯୋଉ ତୃତୀୟ ଲହଡିର ଆଶଙ୍କାଟା ବ୍ୟକ୍ତ କରାଯାଉଛି, ତାକୁ ଆମେ ଟ୍ୟାକଲ କରିପାରିବା। ତା ଛଡା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି ଲୋକମାନଙ୍କ କ୍ଷେତ୍ରରେ। ମୁଁ ଦେଖନ୍ତୁ, ଆମକୁ ମାନି ରଖିବାକୁ ପଡିବ ଯେ ପ୍ରଥମ ଲହଡିରେ ଲୋକମାନଙ୍କ ମନରେ ଗୋଟେ ଭୟ ଥିଲା ଏବଂ ଯୋଉ ସିରିୟସନେସ୍ ସହ କଟକଣାକୁ ପାଳନ କରୁଥିଲେ, ଆମେ ଦେଖିଛେ ବହୁତ ଟାଇମ ଆଣ୍ଡ ଏଗେନ୍ ଲୋକମାନଙ୍କ କ୍ଷେତ୍ରରେ ସେଇଟା ମଧ୍ୟ ପାଳନ କରିବା କୋଉଠି ନା କୋଉଠି ଅଭାବ ରହିଛି। ତେଣୁ ମୁଁ ଗତକାଲି ବି ଆପଣ ଜରିଆରେ ବି ଲୋକଙ୍କୁ ରିକ୍ୱେଷ୍ଟ କରୁଥିଲି ଯେ ଡକ୍ଟର୍ସ ଡେରେ ଆମେ ଡକ୍ଟର ମାନଙ୍କୁ ଯଦି ଗିଫ୍ଟ ଦେବା, ଆମେ ସେଇ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ପାଳନ କରିବା। ମାସ୍କ କୁହନ୍ତୁ, ଆପଣଙ୍କର ସୋସିଆଲ ଡିଷ୍ଟାନ୍ସିଂ, ତା ଛଡା ବାରମ୍ବାର ସାନିଟାଇଜେସନ ଏବଂ ଅଯଥା ଗହଳି ଜାଗାକୁ ଯିବା ନାହିଁ। ଏବଂ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି ନିଜେ ଭ୍ୟାକ୍ସିନ ଗ୍ରହଣ କରିବା। ତାହା ଛଡା ଆମ ପାଖାପାଖି ଥିବା ଲୋକ, ଆମ ସାଙ୍ଗସାଥି ହୁଅନ୍ତୁ କିମ୍ବା ପରିବାରର ଅନ୍ୟ ଲୋକ, ନିଶ୍ଚୟ ରୂପେ ଜଣେ ଲୋକ ଆଉ 40-50 ଲୋକଙ୍କୁ ମଧ୍ୟ ପ୍ରେରିତ କରିବା ଦରକାର। କାରଣ ଆମେ ଯେପର୍ଯ୍ୟନ୍ତ ସମସ୍ତେ ପ୍ରୋଟେକ୍ଟେଡ ହେଇନେ, ଆମେ ନିଜେ ବି କେବେ ପ୍ରୋଟେକ୍ଟେଡ ହୋଇନାହିଁ।
ବିଲକୁଲ, ଯେପର୍ଯ୍ୟନ୍ତ ଆମେ ସମସ୍ତେ ପ୍ରୋଟେକ୍ଟେଡ ହୋଇନାହାନ୍ତି, କୋଉଠି ନା କୋଉଠି ଆମେ ନିଜେ ମଧ୍ୟ ସୁରକ୍ଷିତ ନୁହନ୍ତି। ଦ୍ୱିତୀୟ ଲହରର ଇଏ ହେଉଛି ରେଜଲ୍ଟ, ପ୍ରତିଫଳନ। ଦେଶରେ 4 ଲକ୍ଷ ଟପିଛି ମୃତ୍ୟୁ ସଂଖ୍ୟା। କୋଉଠି ନା କୋଉଠି ଦ୍ୱିତୀୟ ଲହର ଅଧିକ ସଂକ୍ରାମକ, ଭୟାନକ, ତାହା ହିଁ ସ୍ପଷ୍ଟ ହେଉଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ସୁନୀଲ କୋଟା, ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।